ନିଜ ଶରୀର ଭଳି ଘରଟା ବି ସାହାରା ଖୋଜିଲାଣି। କେଉଁଠି ଭାଙ୍ଗି ପଡ଼ିଲାଣି, କେଉଁଠି କାନ୍ଥ ଛିଣ୍ଡି ପବନ ବର୍ଷା ପଶିଲାଣି। ଜୀବନକୁ ପାଣି ଛଡ଼ାଇ ଏଇ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି 65 ବର୍ଷୀୟ ବୃଦ୍ଧ। ବୟସ ଗଡ଼ି ଗଡ଼ି ଯାଉଛି ଆଉ ଘର ଛିଡ଼ି ଛିଡ଼ି ଯାଉଛି। ସରକାରୀ ଯୋଜନାର ବାଟ ଚାହିଁ ଚାହିଁ ସେପଟେ ଦେହଟା ବି ରହିଗଲାଣି, ହେଲେ ଯୋଜନା ପହଞ୍ଚି ପାରୁନାହିଁ। ଅଧିକାରୀମାନଙ୍କ ଦାୟିତ୍ୱହୀନ ହେଉ କି ଲାଭଖୋର ମନୋବୃତ୍ତି ପାଇଁ ବରଗଡ଼ ଜିଲ୍ଲା ଅମ୍ଭାଭନା ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଆବାସ ଖଣ୍ଡେ ପାଇପାରୁନାହାନ୍ତି। ଫଳରେ ଜରିପାଲ ତଳେ ବିତୁଛି ଜୀବନ। ଦେଖନ୍ତୁ ଏହି ଝାଟିମାଟି କୁଡ଼ିଆ ଘର, ଦିନରେ ଖରା ଆଉ ରାତିରେ ତରା ଦେଖୁଛନ୍ତି କ୍ଷୀରସାଗର ଭଇନା। ଯେଉଁଠି ଖାଉଛନ୍ତି ସେଇଠି ଶୋଉଛନ୍ତି। ପରିବାରରେ କେହି ନଥିବାରୁ କେତେବେଳେ ଭାତ ମୁଠାଏ ରୋଷେଇ କରୁଛନ୍ତି ତ ଆଉ କେତେବେଳେ ପରଦୁଆରେ ମାଗି ଯାଚି ଖାଉଛନ୍ତି। ଆଉ ଏ ଘର ଖଣ୍ଡିକ ଛାଡ଼ିଦେଲେ ପାଖରେ କିଛି ବୋଲି ନାହିଁ। ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକର ରୁଚିଦା ପଞ୍ଚାୟତ ବଡ଼ଦର୍ଲିପାଲି ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ବିକଳ ଚିତ୍ର।
ଏତେ ଆଜ୍ଞା ଦେଖୁଛ ବୁଲୁଛ, ଆଉ ଖବର ବୁତା କିଛି ନାହିଁ।
ଇ ଘରେ ରହେସ?
ହଁ।
ବୋଲେ ବର୍ଷା ମାସେ କେନ୍ତା କରସ, ଅସୁବିଧା ହେସି?
ଏନ୍ତା କିଛି କେହି ତ ନାଇଁ ଯାଏ ରାନ୍ଧି ଖାଇତେ। ସରକାର ମତେ ଘର ଦେଲେ ଭଲ୍ ତ।
କଲେଜ ପିଲାମାନେ ଇ ତାଲପତ୍ରୀକେ ଯେତେ କୁରୁମା ଥିଲା ତାକର କରେନ୍ ଘର ଆଘର ପୁଆଲ ଘର ବେଲେ ସବୁ ଫେଙ୍କଲେ ଆର୍ ନୂଆ ଦରି ଦେଲେ ଆଜ୍ଞା। ଆଉ ସେଟା ଛାଇ ଛୁଆ କରି ଫଟୋ ନେଇକରି ଇତାକେ ଆରାମ କେ ସାଥ ବବା ତମେ ଇଥି ରହେବ ଯେତ୍କି ଦିନ ବି ରହେବ ଲେ ତମର ଘରକେ ନା ଧସ୍କ ନା ଉଜର ବେଲେ କହିଲେ। ଆଉ ମୁଇଁ ଠିଆ ହେଲି। ତାର୍ ପରେ ସବ୍ କଲେଜ ପିଲା ଏଇଟା ଉଜରାଲେ ଆଉ ହେନ୍ତା କରି କରି ଯାଇଛନ୍ ଯେ ହେତ୍କି ଦିନୁ ଏନ୍ତା ଅଛନ୍। ଏଟା କହୁଛନ୍ ଆଜ୍ଞା, ଇତାର୍ ପକ୍କା ଘରଟେ ଦେଇନିଅ ଯେ ଯାହା ଦିନ ଜୀବନ ତାକର ଥିବେ ସେ ରହିବେ ବୋଲି ଆମର ବିଚାର ଯେ କହୁଛୁଁ ଆଜ୍ଞା।
ଏଠି ପ୍ରଶ୍ନ, ସରକାରୀ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବାରେ କାହିଁକି ହେଉଛି ବିଳମ୍ବ? କ୍ଷୀରସାଗର ସାମାନ୍ୟ ମାନସିକ ଭାରସାମ୍ୟ ମଧ୍ୟ ହରାଇଛନ୍ତି, ଆଉ ଏଥିପାଇଁ କୌଣସି କାଗଜପତ୍ର କରିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଅନ୍ୟପଟେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ କ୍ଷୀରସାଗରଙ୍କୁ ସରକାର ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏହାକୁ ନେଇ ଅମ୍ବାଭନା ବିଡିଓ ଶଙ୍କର ବାଗଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣା ସମ୍ପର୍କରେ ଆପଣଙ୍କ ପାଖରୁ ଜାଣିବାକୁ ପାଇଲୁ, ଆଗକୁ ତଦନ୍ତ କରିବୁ।
ଇହାଦେ ଅଛନ୍ ଆମର ଯେନ୍ ସିତୁ ଦା ଯେନ୍ ଅଛନ୍, ଇହାଦେ ତାପରେ ହେଲେ ନା ପାଏବାର୍। ଆଉ ବଡ଼ ଭାଗି ମାନେ ଦେଖିବେ ବେଲେ ମାନେ ଏରିଆଟେ ମାନେ ହଁ ବୁଢ଼ା ବୁଢ଼ୀ ମାନେ ନା ପାଇପାରବାର୍। ତ ଏଇଟା ଯଦି ସରକାର ଯଦି ସହି ରିପୋର୍ଟ ନେତେ ଆଉ ସେଇ ମାନେ ହିସାବରେ ଯଦି ଦେଖତେ ମାନେ ଆଉ ସେଇ ଲୋକକେ ଯଦି ମାନେ ଚିହ୍ନି କରି ଯଦି ଦେଇପାରତେ ବେଲେ ଭଲ୍ ହେତା ଏଇଟା।
ସେଥିରେ ତ ତଦନ୍ତ କରାଯାଉଛି ବିଭିନ୍ନ ଟିମ୍ ଗଠନ କରିକିରି। ଭେରିଫିକେସନ୍ କଲା ପରେ ସେ ଅନୁସାରେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନଙ୍କୁ ହିଁ ଦିଆହେଉଛି। ଆଚ୍ଛା, ଏଇଟା ତ ମୁଇଁ ଆପଣଙ୍କ ଠାରୁ ଜାଣିଲି। ମୁଇଁ ତଦନ୍ତ କରମି ଆଉ ସରକାରଙ୍କ ଯେନ୍ ବ୍ୟବସ୍ଥା ଅଛି ସେ ଭିତରେ ଦେଖିବା ଚେଷ୍ଟା କରମି କେନ୍ତା କରି ପାଇବେ।
କୁଡ଼ିଆରେ ବିତୁଛି ବୃଦ୍ଧଙ୍କ ଜୀବନ। ଯେଉଁଠି ଖାଉଛନ୍ତି ସେଇଠି ଶୋଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ ପକ୍କା ଘରଟିଏ ମିଳିପାରୁନାହିଁ। ତେବେ ଅପେକ୍ଷା ତାଙ୍କୁ କେବେ ସରକାର ପକ୍କା ଘର ଯୋଗାଇ ଦେଉଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଧର୍ମଦତ୍ତ ପାଢ଼ୀ, ଓଡିଶା ରିପୋର୍ଟର।